ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ। ଅନ୍ଧ କହୁଛି, ଆରେ ଛୋଟା ଭାଇ, ମନ ବଳୁଛି ପୁରୀ ଯିବା ପାଇଁ। ବଡ଼ ଦାଣ୍ଡେ ଦୌଡ଼ିବା, ନୀଳ ଚକ୍ର ଦେଖୁଥିବା, ବଡ଼ ଦାଣ୍ଡେ ଗଡ଼ି ଯିବା, ନୀଳ ଚକ୍ର ଦେଖୁଥିବା, ଏଡ଼ିକି ସୌଭାଗ୍ୟ ଅବା କାହିଁରେ? ଅନ୍ଧ କହୁଛି, ଆରେ ଛୋଟା ଭାଇ, ମନ ବଳୁଛି ପୁରୀ ଯିବା ପାଇଁ। ଛୋଟା ଭାଇ ରେ।
ଏ ଅନ୍ଧ ଭାଇ, ଏ ଖରା ପ୍ରବଳ। ଆଉ ପୁରୀ ତ କିଛି ବାଟ ଅଛି। ଆରେ ମୁଁ ତ ଛୋଟା ଲୋକଟା, ଏକା ସାଙ୍ଗରେ ଏତେ ବାଟ ଚାଲିକି ଯାଇପାରିବିନି। ଏଇ ଗଛ ମୂଳେ ଟିକେ ବସିଆ, ଖରା ଟିକେ କମିଲେ ଯିବା। ହଁ, ର ର, ମୁଁ ଗାମୁଛାଟା ପକେଇଦେ।
ଏ ଛୋଟା ଭାଇ।
ହଁ।
ଇରେ, ଗଛ ମୂଳେ ବସିଲେ ତ।
ହଁ।
ମୁଢ଼ିକି ଚୂଡ଼ା ଯଦି କ'ଣ ଗଣ୍ଡେ ଆଣିଛୁ ଦେ ବାଢ଼େ।
ଇରା ନାଇଁ ରେ।
ଆଉ?
ଏ ଚୁଡ଼ା ମୁଢ଼ି କିଛି ମୁଁ ଆଣି ନାହିଁ।
ଆଉ କ'ଣ?
ଇଏ ଆଇଲା ବେଳକୁ କ'ଣ ହେଲା କହିଲୁ?
ହଁ।
ସେ ବସ୍ ଷ୍ଟାଣ୍ଡ ଠି ଗୋଟା ଖବର କାଗଜ ଆଣିଲି।
ହଁ ହଁ
ଛାଇରେ ଟିକେ ବସ, ମୁଁ ପଢୁଛି, ତୁ ଟିକେ ଖବର ଶୁଣୁ ଆଉ। ରାଇଜ ଖବର କ'ଣ ସବୁ ଅଛି।
ପଢ ପଢ ପଢ। ପଢ ପଢ।
ନାବାଳିକାକୁ ଦୁଷ୍କର୍ମ, ଦୁଷ୍କର୍ମୀ ଫେରାର, ପୋଲିସ ତଦନ୍ତ ଜାରି।
କଣ କହୁଛୁ ତୁ? ଇରେ ଛୋଟା ଭାଇ।
ହଁ।
ମୁଁ ଅନ୍ଧ ହେଇଛି ବୋଲି ମତେ ଟିକେ ଦୁଃଖ ଲାଗୁଥିଲା। ପ୍ରଭୁ, ସମସ୍ତଙ୍କୁ ଆଖି ଦେଲ, ମତେ ଟିକେ ଆଖି ଦେଲନି। ବିଚିତ୍ର ଦୁନିଆ, ସୁନ୍ଦର ଦୁନିଆ, ତୁମର ପ୍ରକୃତିକୁ ମୁଁ ଟିକେ ଦେଖିଥାନ୍ତି।
ଭଲ ହେଇଛି।
ହେଲେ ଆଜି ଗର୍ବ କରୁଛି ରେ। ଆରେ, ଆଖି ଥିବା ଲୋକ ଗୁଡ଼ା ଏତେ ହୀନ ଚରିତ୍ର କାମ କେମିତି କରିପାରୁଛନ୍ତି? ଇଏ ପୁଲିସ କଣ ଅନ୍ଧ ହେଇଯାଇଛି କି ରେ?
ଆରେ ତୋର ଆଖି ନାହିଁ, ତୁ ସିନା ଦେଖିପାରୁ, ଅନ୍ଧ ହେଇଯାଇଛୁ।
ହଁ।
ଇଏ ପୋଲିସ ଆଖି ପରା କ୍ଷମତାର ଅନ୍ଧ ପୁଟୁଳି ବନ୍ଧା ହେଇଛି।
ଛି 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 ଛି, କି ଅଧର୍ମରେ!
ଇଏ ଦୁନିଆରୁ ପରା ଧର୍ମ ଉଭେଇ ଗଲାଣି।
ଓ, ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି, ମିଛ ପାଖେ ସତ ବନ୍ଧା ପଡ଼ିଛି। କାହାରି ଚାପରେ ପୋଲିସ ଆଖିରେ ପଟି ବାନ୍ଧିଛି ମା, ପଟି ବାନ୍ଧିଛି। ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି, ମିଛ ପାଖେ ସତ ବନ୍ଧା ପଡ଼ିଛି।
ହଁ, ଇଏ ତ ଏଇ ମିଛ ପାଖରେ ସତ ବନ୍ଧା ପଡ଼ିଛି ଆଉ।
ଆଉ କଣ ଲେଖା ହେଇଛି? ପଢେ ପଢେ। ଛି, ଭଲ ଖବର ପଢିବୁ।
ହଁ, ଭଲ ପଢୁଛି ପରା।
ପଢେ।
ଏରେ ଇଏ କଣ, ସରପଞ୍ଚଙ୍କ ଦ୍ୱାରା ବାର୍ଦ୍ଧକ୍ୟ ଭତ୍ତା ହଡ଼ପ।
କଣ କହୁଛ?
କି ଯୁଗ ହେଲା କିରେ!
ହେଁ?
ଆରେ ଯିଏ ଲୋକଙ୍କର ସେବା କରିବାକୁ ଅଛି, ସେ ଲୋକଙ୍କୁ ଲୁଟୁଛି।
ଛୋଟା ଭାଇ।
ହଁ।
ଇଏ କହିବା କଥା କଣ, ଇଏ ଆମେ ତ ବିକଳାଙ୍ଗ ଭତ୍ତା ନଦେଲ ନାହିଁ, ଇଏ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଖାଇ ଦଉଛନ୍ତି। ଇଏ କଣ ପ୍ରଶାସନକୁ ଦେଖାଯାଉନି ନା ମୋ ଭଳି ପ୍ରଶାସନ ବି ଏଠି ଅନ୍ଧ ହେଇଯାଇଛି ରେ?
ଆରେ ତୁ ସିନା କିଛି ଦେଖିପାରୁନୁ, ଏଠି ପରା ପ୍ରଶାସନ ଚାପର କଳାପଟି ବାନ୍ଧିଛି, ଆଉ ସେ ଦେଖିବ କଣ?
କାହା ଚାପରେ କାହିଁକି ସେ ପଟି ବାନ୍ଧିଛି, ମୁଁ ତ ସେ କଥା କହିପାରିବୁ କି ଟିକେ?
ସେ କଥା ଯଦି ମୁଁ କହୁଥାନ୍ତି, ମୁଁ କାହିଁକି ହଉଛି ତୋ ସାଥିରେ ବୁଲୁଥାନ୍ତି ବା?
ହଁ, ଛାଡ଼ ଛାଡ଼, ଆମର ତ ଭତ୍ତା ହେଲାନି, କିଛି ହେଲାନି, ମୋ ଭଳିଆ ଇଏ ବି ଅନ୍ଧ ଚାଲିଛି। ଛାଡ଼ିଦେ, ଆଉ କଣ ଲେଖା ହେଇଛି ପଢେ।
ଅଧା ବାଟରେ ସ୍ମାର୍ଟ ସିଟି ପ୍ରକଳ୍ପ।
ଇଏ କଣ ତୋ ଭଳିଆ ଛୋଟା କିରେ?
ହେଇଥିବେ, ନହେଲେ ଅଧା ବାଟରେ କେମିତି ଅଟକୁଛି? ଇଏ ଡିକ୍ଲାର କଲେ ସ୍ମାର୍ଟ ସିଟି, ୟାରେ ସବୁବେଳେ ଖାଲି ଭଙ୍ଗା ଗଢ଼ା ତଡ଼ା। ଆଉ ଏବେ ପରା ବିଚ୍ ରାସ୍ତା ଉପରେ ବସ୍ ଗଳିଗଲା ରାସ୍ତାରେ।
ହଁ?
ଇଏ ହଉଛି ଆମ ସ୍ମାର୍ଟ ସିଟି, ସେ ଅଧାରେ ରଖିଛି।
ଆମେ ସିନା ଛୋଟା ଅନ୍ଧ, ତମେ ତ ଭଲ, ସ୍ମାର୍ଟ ସିଟିକୁ ତମେ କାହିଁ ଛାଡ଼ିଲ? ଏଠି ରାସ୍ତା ସାରା ହୁଏ ଖାଲ, ଲୋକ ହଉଛନ୍ତି କଲବଲ, ହେଲେ ତମେ ତ ଭଲ। ସରକାର ତମେ କି କଲ? ମୋ ଭାଇ ପରି ତମେ ଛୋଟା ହେଲ। ଏରେ ଛୋଟା ଭାଇ।
ହଁ।
ତୁ ଛୋଟା ବୋଲି କଣ ମନ ଦୁଃଖ କରୁଛୁ? ଏ ସରକାର ପୁରା ଛୋଟା।
ଆଉ ମୁଁ ମନ ଦୁଃଖ କରିବିନି?
ହଁ।
ମୁଁ ଭାବୁଛି ମୁଁ ହଉଛି ଦୁଃଖୀ, ଛୋଟା ହେଇକି ଦୁଃଖୀ, କିନ୍ତୁ ମୁଁ ଖୁସି ହେବା କଥା ଯେହେତୁ ପ୍ରଶାସନ ଛୋଟା।
ଏ ବୁଝିଲୁ ରେ ଛୋଟା ଭାଇ?
ହଁ।
ତୁ କଣ ଖୁସି, ମୁଁ କଣ ଖୁସି ନୁହଁ? କଣ ପାଇଁ ଖୁସି କହିବି? ଆରେ, ଏ ଦୁନିଆରେ ଯେତେ ଅନ୍ୟାୟ ଅତ୍ୟାଚାର ଚାଲିଛି, ଭଲ ହେଇଛି ଜଗନ୍ନାଥ ମୋ ଆଖି ନେଇ ଯାଇଛନ୍ତି। ଯଦି ସେ ଆଖି ଥାନ୍ତା, ମୁଁ ଏଗୁଡ଼ା ଦେଖି ପାରିନଥାନ୍ତି ରେ, ଏଗୁଡ଼ା ସହି ପାରିନଥାନ୍ତି। ହେ ଜଗନ୍ନାଥ, ତମକୁ ଧନ୍ୟବାଦ ଦଉଛି, ମୋ ଆଖି ନେଇଯାଇଛ। ପରଧନ ଦେଖି ଦୁଃଖୀ ହେବି ବୋଲି ଆଖି ଦେଲୁନି, ପର ସୁଖ ଦେଖି ଲୋଭି ହେବି ବୋଲି ଆଖି ଦେଲୁନି। ତୁ ଯାହା କରୁ ପ୍ରାଣୀର ମଙ୍ଗଳ ପାଇଁ ରେ, ଏ କଥା ଏବେ ମୁଁ ବୁଝିଗଲିଣି। ଆଖିର ଜନମ କାନ୍ଦିବା ପାଇଁ ରେ, ମଲା ଯାଏ ତାର ଲୁହ ସରେନି। ଓ ମଲା ଯାଏ ତାର ଲୁହ ସରେନି। ତୁ ମୋ ଆଖିରେ ଲୁହ ଦେଖିବୁନି ବୋଲି ଆଖି ଦେଲୁନି।